ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହାଛଡ଼ା ବାରବାଟୀରେ ଆସନ୍ତା ରବିବାର ଦିନ ଯେଉଁ ସୁପର ସଣ୍ଡେରେ ସୁପର ମୁକାବିଲା ହେବ, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ବାରବାଟୀ ଚ୍ୟାଲେଞ୍ଜ ଏବଂ ବାରବାଟୀରେ ବଦଲା ନେଇପାରିବ କି ଟିମ୍ ଇଣ୍ଡିଆ, ଏହାକୁ ନେଇକି ବିତର୍କ କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ହେଡଲାଇନ୍ସର। ପ୍ରଫେଟ୍ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ଟିପ୍ପଣୀକୁ ନେଇ ବିଭିନ୍ନ ରାଜ୍ୟର ଏକାଧିକ ସହରରେ ହିଂସା। ରାଞ୍ଚିର ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ଉଗ୍ର ପ୍ରଦର୍ଶନ ପରେ କର୍ଫ୍ୟୁ। ହାୱଡ଼ାରେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସର ଲୁହ ବୁହା ଗ୍ୟାସ୍ ପ୍ରୟୋଗ। 16 ରାଜ୍ୟସଭା ଆସନ ପାଇଁ ଭୋଟିଂ ପରେ ଆସୁଛି ଫଳାଫଳ। ରାଜସ୍ଥାନର 3ଟି ଆସନରେ ବାଜି ମାରିଲା କଂଗ୍ରେସ, ବିଜେପି ଖାତାକୁ ଗଲା ଗୋଟିଏ। ହାରିଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା। ଦେଶକୁ ଆସୁଛି କି କରୋନାର ନୂଆ ଲହର? ଲଗାତାର ଦ୍ୱିତୀୟ ଦିନ ପାଇଁ 7000 ଉପରେ ଦୈନିକ ସଂକ୍ରମଣ। ଟେଷ୍ଟିଂ, ଜିନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପୁଣି ବାଧ୍ୟତାମୂଳକ ହୋଇପାରେ ମାସ୍କ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ଅବସ୍ଥା ସଙ୍କଟାପନ୍ନ। କାମ କରୁନି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ। ପାକିସ୍ତାନୀ ଗଣମାଧ୍ୟମରେ ପରଲୋକ ଖବର ପ୍ରସାରଣ ପରେ ପରିବାରର ସ୍ପଷ୍ଟୀକରଣ। ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ମୁଶରଫ, ଆରୋଗ୍ୟ ସମ୍ଭାବନା କ୍ଷୀଣ। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ଏନ୍ଡିଏ? ଓଡ଼ିଶାର ଦୁଇ ଆଦିବାସୀ ଚେହେରା ଜୁଏଲ ରାମ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନିର୍ବାଚନ ଗଣିତ କହୁଛି ନିର୍ଣ୍ଣାୟକ ସାଜିବ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ଭୋଟ। ଦିନକ ପରେ ବାରବାଟୀରେ ଫଟାଫଟ ମହାରୋମାଞ୍ଚ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ଦୁଇ ଦଳର ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନିଜ ପସନ୍ଦର ଷ୍ଟାର ପ୍ଲେୟାରଙ୍କର ଝଲକ ପାଇଁ ଫ୍ୟାନ୍ଙ୍କ ପ୍ରବଳ ଭିଡ଼। ଏବଂ ଗରମ ଗୁଳୁଗୁଳିରୁ ନିସ୍ତାର ଆଣିବ ପ୍ରାକ୍ ମୌସୁମୀ ବର୍ଷା। 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ନେଇ ଏସ୍ଆର୍ସିଙ୍କ ସତର୍କ ସୂଚନା। ଆସନ୍ତାକାଲି ପାଇଁ ରାଜ୍ୟର 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଟିପ୍ପଣୀ ପ୍ରସଙ୍ଗକୁ ନେଇ ଥମୁନାହିଁ ବିବାଦ। ନୁପୁର ଶର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରି ଆଜି ଦେଶର ଏକାଧିକ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୁକ୍ରବାର ଇସଲାମ ଧର୍ମାବଲମ୍ବୀମାନେ ବିଭିନ୍ନ ସ୍ଥାନରେ ସମୂହ ନମାଜ ପାଠ ପରେ ପ୍ରତିବାଦ ଆରମ୍ଭ କରିଥିଲେ। ଦିଲ୍ଲୀ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଆଦି ରାଜ୍ୟରେ ବିକ୍ଷୋଭ ଦେଖିବାକୁ ମିଳିଛି। ନୁପୁର ଶର୍ମାଙ୍କୁ ଗିରଫ କରାଯିବା ସହିତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ବିକ୍ଷୋଭକାରୀ। ତେବେ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବିକ୍ଷୋଭକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଦିଲ୍ଲୀ ପୋଲିସ। ଆନ୍ଦୋଳନ କରିବାକୁ ଅନୁମତି ନଥିବା ସତ୍ତ୍ୱେ ଶତାଧିକ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ସେପଟେ ଝାଡ଼ଖଣ୍ଡ ରାଞ୍ଚିରେ ହିଂସାକାଣ୍ଡ ପରେ କର୍ଫ୍ୟୁ ଜାରି ହୋଇଛି। ସହର ଅନେକ ସ୍ଥାନରେ ଜଳାପୋଡ଼ାର ଖବର ଆସିଛି। ବିଭିନ୍ନ ସ୍ଥାନରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ହିଂସାକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଲାଠିଚାର୍ଜ କରିବା ସହିତ କିଛି ସ୍ଥାନରେ ହିଂସାକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଫାଙ୍କା ଗୁଳିଚାଳନା ମଧ୍ୟ କରିଛି। ସେଭଳି ହାଇଦ୍ରାବାଦରେ ମଧ୍ୟ ସମାନ ଧରଣର ପ୍ରତିବାଦ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ହାୱଡ଼ାରେ ମଧ୍ୟ ପ୍ରବଳ ପ୍ରତିବାଦ ଏବଂ ବିକ୍ଷୋଭ ହୋଇଛି। କାନପୁରରେ 144 ଧାରା ଲଗାଇ ଦିଆଯାଇଛି। ହିଂସାକାଣ୍ଡ ଘଟାଇବା ସନ୍ଦେହରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ନୁପୁର ଶର୍ମାଙ୍କ ବୟାନକୁ ନେଇ ଉତ୍ତରପ୍ରଦେଶ କାନପୁରରୁ ହିଂସାର ସୂତ୍ରପାତ ହିଁ ହୋଇଥିଲା। ତେବେ ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମହାପୁରୁଷ ମହମ୍ମଦଙ୍କ ଉପରେ ବିବାଦୀୟ ବୟାନ ଘଟଣାରେ ନୁପୁର ଶର୍ମାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ବେଳେ ବିଜେପି ନେତା ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିଛି ବିଜେପି।
देखिए, हम अपनी प्रयास कर रहे हैं, स्थिति नियंत्रण में है, थोड़ी तनावपूर्ण है, लेकिन हम लोग अपनी तरफ से कोशिश कर रहे हैं। भारी बलों की तैनाती की गई और वरीय पदाधिकारी भी मौके पे मौजूद है। छानबीन की जा रही है, अभी वर्तमान में स्थिति को नियंत्रण में किया जा रहा है।
ये निश्चित रूप से चिंता का विषय है और सिर्फ आज की घटना नहीं, ये घटना से जुड़े विषय पर भी चिंता का आवश्यकता है।
ରାଜ୍ୟସଭା ନିର୍ବାଚନରେ ରାଜସ୍ଥାନରେ କଂଗ୍ରେସର ବାଜିମାତ। କଂଗ୍ରେସ 4ଟି ଆସନରୁ 3ଟିରେ ଜିତି ବିଜେପିକୁ ଏକ ବଡ଼ ଝଟକା ଦେଇଛି। କଂଗ୍ରେସ ପ୍ରାର୍ଥୀ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ରାଜ୍ୟସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି। ବିଜେପି କେବଳ ଗୋଟିଏ ଆସନରେ ହିଁ ଜିତିଛି। ବିଜେପିର ଘନଶ୍ୟାମ ତିୱାରୀ ବିଜୟୀ ହୋଇଛନ୍ତି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସେପରି କର୍ଣ୍ଣାଟକରେ ମଧ୍ୟ 2ଟି ଆସନରେ ଫଳାଫଳ ଆସିଛି। ବିଜେପିର ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ ବିଜୟୀ ହୋଇଥିବାର ସୂଚନା ମିଳିଛି। ଆଜି 4ଟି ରାଜ୍ୟର 16ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହୋଇଛି। ମହାରାଷ୍ଟ୍ରର 6ଟି, କର୍ଣ୍ଣାଟକ ଏବଂ ରାଜସ୍ଥାନରେ 4ଟି ଲେଖାଏଁ ଏବଂ ହରିୟାଣାରେ 2ଟି ଆସନ ପାଇଁ ମତଦାନ ହୋଇଛି।
କମିବାର ନାଁ ଧରୁନି ମହାମାରୀ କରୋନା। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ଆଜି ମଧ୍ୟ ଦେଶରେ 7000 ଉପରେ ରହିଛି ଦୈନିକ ସଂକ୍ରମଣ। ସଂକ୍ରମଣ ରୋକିବାକୁ ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଲାଗି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଯଦିଓ ଆମ ରାଜ୍ୟରେ କୋଭିଡ ସ୍ଥିତି ସ୍ୱାଭାବିକ ରହିଛି, ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟେଷ୍ଟିଂ ଏବଂ ସର୍ଭେଲାନ୍ସ ବୃଦ୍ଧିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ପୁଣି ଥରେ ମାସ୍କ ବାଧ୍ୟତାମୂଳକ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଦେଶରେ ଆସିବ କି କୋଭିଡର ନୂଆ ଲହର? କାରଣ ପୁଣି ଫଁ ଦେଖାଇଲାଣି ଅଦୃଶ୍ୟ ଭୂତାଣୁ, ଖେଳାଇଲାଣି ଆତଙ୍କ, ଗିଳିଲାଣି ଜୀବନ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ 7000 ଉପରେ ରହିଛି। ଆଜି ଚିହ୍ନଟ ହୋଇଛି 7584 ନୂଆ ଆକ୍ରାନ୍ତ। ସେହିପରି ଗତ 24 ଘଣ୍ଟାରେ 24 ଲୋକଙ୍କ ଜୀବନ ବି ନେଇଛି ମହାମାରୀ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଟେଷ୍ଟିଂ ଓ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ରୋକିବାକୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ମନ୍ଥର ପଡ଼ିଥିବା 12ରୁ 17 ବର୍ଷ ବୟସ ବର୍ଗଙ୍କ ଟିକାକରଣ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ଏକ୍ସପର୍ଟ କମିଟି ବିଚାର କରୁଥିବା ଜଣାପଡ଼ିଛି।
ଯେହେତୁ କିଛି ନୂଆ ଭେରିଏଣ୍ଟ ଆସୁଛି, ଇଣ୍ଡିଆରେ ଡିଟେକ୍ଟ ହେଲାଣି BA.4, BA.5, ସେମାନେ କିଛି କେସେସ୍ ବଢ଼େଇପାରେ, ଯେମିତି ସାଉଥ ଆଫ୍ରିକାରେ ହେଇଥିଲା। ଯଦି ବି କେସେସ୍ ଲୋଡ୍ ଆସିବ, ସେଟା ସର୍ଟ ଲାଷ୍ଟିଂ ହେବ, few weeks to a month ଭିତରେ ସେ ଏଗେନ୍ କମିଯିବ। ସେଗୁଡ଼ା ମେଜରିଟି ଲୋକ ଗୁଡ଼ା ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟମ୍ସ ରହିବେ ଆଉ ସ୍ପଣ୍ଟାନିୟସ୍ ରିକଭରି ହେଇଯିବ। କେବଳ ରିସ୍କ ରହିବ ଯେଉଁମାନଙ୍କର ଟିକେ କୋମର୍ବିଡ୍ କଣ୍ଡିସନ୍ ଅଛି କି ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, କିଛି ଦିନ ପୁରୁଣା ହେଇଗଲାଣି।
ରାଜ୍ୟରେ ବି ସଂକ୍ରମଣ ବଢୁଥିବା ପରିଲକ୍ଷିତ ହୋଇଛି। ଗତକାଲି 31 ଆକ୍ରାନ୍ତ ହୋଇଥିବା ବେଳେ ଆଜି 20 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ର ଓ କେରଳ ଭଳି ରାଜ୍ୟରେ ମହାମାରୀର ଦ୍ରୁତ ସଂକ୍ରମଣକୁ ଦେଖି ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ସବୁ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବା ସହ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରାଇବାକୁ କୁହାଯାଇଛି। ତେଣେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବିମାନ ବନ୍ଦରରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛି। ରାଜ୍ୟରେ ସଂକ୍ରମଣ ବଢ଼ିଲେ ମାସ୍କକୁ ବାଧ୍ୟତାମୂଳକ କରାଯିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗହଳି ନ କରିବା, ଟିକା ନେଇନଥିଲେ ତୁରନ୍ତ ଟିକା ନେବା ଏବଂ ଲକ୍ଷଣ ଦେଖାଦେବା କ୍ଷଣି ଟେଷ୍ଟିଂ କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
ଆମର ବି ସେଇ ଟାର୍ଗେଟ୍ ରହିଛି, ଆମେ ଟେଷ୍ଟିଂ ବଢ଼େଇବା, ସର୍ଭେଲାନ୍ସ କରିକିରି ଯେଉଁମାନେ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନଙ୍କର ଟେଷ୍ଟିଂ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା। ଯେଉଁଭଳିଆ ସର୍ଭେଲାନ୍ସଟା ଆମର ଜୋରଦାର ହେବ, ତା ସାଙ୍ଗରେ ଆମେ ଦେଖିବା ଯେ ଆମ ଟେଷ୍ଟିଂ ରେଟ୍ଟା ବଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଫେଜ୍ରେ DGCI କାଲି କହିଦେଲା ଯେ ଏୟାରପୋର୍ଟରେ ଯିଏ ଯିବେ ମାସ୍କ ପିନ୍ଧିକି ଯିବେ। ଯଦି ଅବସ୍ଥାରେ ପଜିଟିଭିଟି ହାର ବଢ଼ିବ, ନିଶ୍ଚୟ ମାସ୍କ ବାଧ୍ୟତାମୂଳକ ହେବ।
ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନରେ କରୋନା ଉଗ୍ରରୂପ ଧାରଣ କରିବା ପରେ ବେଜିଂ ଓ ସାଂଘାଇ ସମେତ ଅନ୍ୟାନ୍ୟ ବଡ଼ ସହରରେ କଠୋର କଟକଣା ଲଗାଯାଇଥିଲା। ମାତ୍ର ଏବେ ସ୍ଥିତିରେ ସୁଧାର ଆସିଛି। ଅନ୍ୟପକ୍ଷରେ ୟୁହାନ ଲ୍ୟାବ୍ରୁ ଭୂତାଣୁ ଲିକ୍ ହୋଇଥିଲା ନା ନାହିଁ ତାର ଆଉଥରେ ଯାଞ୍ଚ କରାଯିବା ଦରକାର ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ ବେଜିଂ ଜୋରଦାର ବିରୋଧ କରିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫ ଗୁରୁତର ଅଛନ୍ତି। ଦୁବାଇର ଏକ ମେଡିକାଲରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁନଥିବାରୁ ତାଙ୍କର ଆରୋଗ୍ୟ ହେବାର ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ତେବେ ମୁଶରଫଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ଆଜି କିଛି ପାକିସ୍ତାନୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ତାଙ୍କ ପରିବାର ପକ୍ଷରୁ ଏହି ଖବର ମିଛ ବୋଲି ସ୍ପଷ୍ଟୀକରଣ ମିଳିବା ପରେ ଏହା ଗୁଜବ ବୋଲି ସ୍ପଷ୍ଟ ହୋଇଥିଲା। ଅସୁସ୍ଥତା କାରଣରୁ ଗତ 3 ସପ୍ତାହ ଧରି ମୁଶରଫ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ତାଙ୍କ ପରିବାର ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ପାକିସ୍ତାନର ସେନାମୁଖ୍ୟ ଥିବା ପରଭେଜ ମୁଶରଫ 2001ରୁ 2008 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ଥିଲେ। ତାଙ୍କ ସମୟରେ ହିଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଏନ୍ଡିଏ ଏବଂ ଅନ୍ୟ ବିରୋଧୀ ଦଳ କାହାକୁ କରିବେ ପ୍ରାର୍ଥୀ? ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏଥର ଏନ୍ଡିଏ ଜଣେ ଆଦିବାସୀ, ସଂଖ୍ୟାଲଘୁ ବା ମହିଳାଙ୍କୁ ରାଷ୍ଟ୍ରପତି କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସେଥିମଧ୍ୟରୁ ଓଡ଼ିଶାର ଦୁଇ ମୁହଁକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ନିର୍ବାଚନ ଗଣିତ କହୁଛି ଯେ ଏହି ନିର୍ବାଚନରେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସେପରି ବିରୋଧୀ ଦଳଗୁଡ଼ିକ ପ୍ରାର୍ଥୀ ଭାବେ କାହା ନାଁ ଘୋଷଣା କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିଛି।
ଦେଶର ସର୍ବୋଚ୍ଚ ଶାସନ ମୁଖ୍ୟ ଆସନରେ ବସିବେ କିଏ? କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଜାତୀୟ ଗଣମାଧ୍ୟମରେ କିଛି ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି।
ବିଜେପି ଜଣେ ଆଦିବାସୀ, ମହିଳା ଅବା ସଂଖ୍ୟାଲଘୁ ବର୍ଗର ନେତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ଭିତରେ ଅଛନ୍ତି ଓଡ଼ିଶାର ଦୁଇ ଜଣ ବଡ଼ ନେତା, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏବଂ ପୂର୍ବତନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସେହିପରି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଚର୍ଚ୍ଚାର ପରିସରକୁ ଆସିଥିବା ଅନ୍ୟ ନେତାଙ୍କ ଭିତରେ ଅଛନ୍ତି କେରଳର ବର୍ତ୍ତମାନର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଛତିଶଗଡ଼ର ରାଜ୍ୟପାଳ ଅନସୂୟା ଉଇକେ, କର୍ଣ୍ଣାଟକର ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଏବଂ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ତେବେ ବିରୋଧୀ ମଧ୍ୟ ନିର୍ବାଚନରେ କାହାକୁ ପ୍ରାର୍ଥୀ କରିପାରନ୍ତି, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ।
ରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ଆପଣ ସର୍ବାଗ୍ରେ ଅଛନ୍ତି ଆଉ।
ମୁଁ ସେଇଟା ମିଡ଼ିଆରେ ଚର୍ଚ୍ଚାରେ ଅଛି, ସେଥିରେ ମୋର କିଛି କହିବାର ନାହିଁ।
ଆଦିବାସୀ କାର୍ଡ ଖେଳିପାରେ ଏନ୍ଡିଏ, ସେଇ ନେଇକି ଦ୍ରୌପଦୀ ମୁର୍ମୁଙ୍କ ନାଁ ବି ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ସମୟରେ ବି ଦ୍ରୌପଦୀ ମୁର୍ମୁ ଯେତେବେଳେ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ସେତେବେଳେ ବି ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଅନେକ ନାଁ ଏବେ ମିଡ଼ିଆରେ ପ୍ରକାଶ ପାଉଛି। ହୁଏତ ମାଇନରିଟି କମ୍ୟୁନିଟିରୁ ବି କାହାକୁ ଦେଇପାରନ୍ତି, ସେଟା ସରପ୍ରାଇଜ କ୍ୟାଣ୍ଡିଡେଟ୍ ବି କାହାକୁ ହୁଏତ ଏନ୍ଡିଏ ଦେଇପାରେ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଗଣିତ କହୁଛି, ଦେଶରେ ସାଂସଦ ଏବଂ ବିଧାୟକଙ୍କର ମୋଟ ଭୋଟର ମୂଲ୍ୟ ରହିଛି 10,98,882। ଏନ୍ଡିଏ ପାଖରେ ବର୍ତ୍ତମାନ 48.8% ଭୋଟ ଥିବାବେଳେ ବିରୋଧୀଙ୍କ ପାଖରେ ରହିଛି 51.1% ଭୋଟ। ତେବେ ଏନ୍ଡିଏ ତା ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି କରିବାକୁ ହେଲେ ଆଉ 2.2% ଭୋଟ ଆବଶ୍ୟକ ରହିଛି। ଯଦି ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତି, ତେବେ ସେ ପ୍ରାର୍ଥୀ ସହଜରେ ବିଜୟୀ ହେବେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିବାକୁ ବିଜେପିର ଜାତୀୟ ନେତୃବୃନ୍ଦ ଚେଷ୍ଟା ଚଳାଇଛନ୍ତି। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ମୋଦି ଓ ଶାହାଙ୍କୁ ଭେଟିଥିଲେ। ଉଭୟେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଯେଉଁ ଯେଉଁ ସହଯୋଗୀ ଦଳ ଏବଂ ଯେଉଁମାନେ ଏନ୍ଡିଏର ପାର୍ଟନର ନୁହନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇକି ସମର୍ଥନ ଦେବେ ବୋଲି କହିଛନ୍ତି କିମ୍ବା ସମର୍ଥନ ଦେବାର ଆଶା ଅଛି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଁ ଭାବୁଛି ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯାହାଙ୍କ ନାମ ସ୍ଥିର କରିବେ, ତାଙ୍କୁ ନିର୍ବାଚିତ ହେବାରେ କୌଣସି ସମସ୍ୟା ହେବ।
ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ।
ବିଜେଡି ସହିତ ବି ଆମେ କଥା ହେବାକୁ ରେଡ଼ି ଅଛୁ ଆଣ୍ଡ କେସିଆର୍ ସହିତ, ଯେଉଁ ଟିଆର୍ ସହିତ ବି କଥା ହେବା ପାଇଁ ପ୍ରସ୍ତୁତ ଅଛୁ। ୱାଇଏସ୍ଆର୍ସିପି ଯେଉଁ ଜଗନ ସହିତ ବି କଥା ହେବାକୁ ଅଛୁ। ମଲ୍ଲିକାର୍ଜୁନ ଖାର୍ଗେଜୀ ସବୁ ଦଳର ନେତାମାନଙ୍କୁ ଭେଟିବେ, ଭେଟିକିନା ଦେବୁ। ମାତ୍ର ଆମର ଆଶା ନାହିଁ କି ନବୀନ ବାବୁଙ୍କୁ ସମର୍ଥନ କରିବେ, କାରଣ ସେ ଚିଟଫଣ୍ଡର ଯେଉଁ ଅଛି, ସେ ଲଟକିଛି ତଲୱାର ତାଙ୍କ ଉପରେ, ସେ ଜମା ସପୋର୍ଟ କରିବେନି।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର ଉପରେ ନଜର ପକାଇବା। ଆଉ ଦିନକ ପରେ ବାରବାଟୀରେ ଜମିବ ଫଟାଫଟ କ୍ରିକେଟର ମହାରୋମାଞ୍ଚ। ଏଥିପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସ୍କ୍ୱାଡ୍। ପ୍ରାୟ 2.5 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ତେଣୁ ଖେଳାଳି ଆସିବା ବେଳେ ନିଜ ପସନ୍ଦର ଷ୍ଟାରଙ୍କୁ ଦେଖିବା ଲାଗି ଏୟାରପୋର୍ଟରୁ ହୋଟେଲ ଯାଏଁ ଫ୍ୟାନ୍ଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ।
ଷ୍ଟାର ପ୍ଲେୟାରଙ୍କୁ ପାଖରୁ ଦେଖିବାକୁ ରାଜଧାନୀରେ ଫ୍ୟାନ୍ଙ୍କ ଜବରଦସ୍ତ ଭିଡ଼। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ଶହ ଶହ କ୍ରିକେଟ ପ୍ରେମୀ। ଅପେକ୍ଷା କେତେବେଳେ ପହଞ୍ଚିବେ ଟିମ୍ ଇଣ୍ଡିଆର ସଦସ୍ୟ। ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଥିଲା ଠିକ୍ ଦିନ 1:50ରେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଏୟାରପୋର୍ଟରୁ ବାହାରିଥିଲେ ଦୁଇ ଦଳର ଖେଳାଳି। ପ୍ରିୟ ଖେଳାଳିଙ୍କ ଟିକେ ଝଲକ ପାଇ ଉତ୍ଫୁଲ୍ଲିତ ଫ୍ୟାନ୍।
ବହୁତ ଖୁସି ଲାଗିଲା। ବହୁତ ସମୟ ଠିଆ ହେଇଥିଲୁ ଦେଖିବା ପାଇଁ କି ଚହଲକୁ ଦେଖିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୋଲିସ ଅଫିସର ଭାଇମାନଙ୍କୁ, ଆମକୁ ଛାଡ଼ିଥିଲେ ଦେଖିବା ପାଇଁ।
ଆମେ ଦି ଜଣ ଇଣ୍ଡିଆର ଟି ସାର୍ଟ ପିନ୍ଧିକି ଯିବୁ ଆରାମସେ, ଅବିକା ପୁରା ଇଣ୍ଡିଆକୁ ସପୋର୍ଟ କରିବୁ। ଆମ ଓଡ଼ିଶାକୁ ଖେଳ ବାପସ ଆସିଛି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି।
କଡ଼ା ସୁରକ୍ଷା ମଧ୍ୟରେ ମାତ୍ର କିଛି ସମୟ ଭିତରେ ମେଫେୟାରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକାର ସଦସ୍ୟ। ଇଏ ସେହି ସମୟର ଦୃଶ୍ୟ। ପାରମ୍ପରିକ ଯୋଡ଼ିଶଙ୍ଖ, ଢୋଲ ମହୁରୀ ଓ ଘୋଡ଼ା ନାଚ ତାଳେ ତାଳେ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତ ଖେଳାଳି ଓ ଅତିଥିଙ୍କୁ ଫୁଲ ଚନ୍ଦନ ଓ ଉତ୍ତରୀୟ ଦେଇ ପାଛୋଟି ନିଆଯାଇଥିଲା।
ଏଠି ବି ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବାକୁ ଭିଡ଼ ଜମାଇଥିଲେ ଦର୍ଶକ।
ମୁଁ ବହୁତ ଏକ୍ସାଇଟେଡ୍, ମ୍ୟାଚ୍ ମଧ୍ୟ ଦେଖିବାକୁ ଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲି, ଶ୍ରେୟସ ଅୟରକୁ ଦେଖିଲି, ବହୁତ ଏକ୍ସାଇଟେଡ୍ ଲାଗିଲା। ଏଇ ସାମ୍ନାରେ ଦେଖିଲି ଆଉ ବହୁତ excited. India will definitely win.
ସମସ୍ତେ ସେମାନେ ବହୁତ ସନ୍ତୁଷ୍ଟ ଥିଲେ। ଏଥର ବି ସେମାନେ ଏଇଭଳିଆ ମାନେ ଆପଣଙ୍କର ଲୋକାଲ କଲଚରାଲକୁ ନେଇକରି କଲଚର ପ୍ରୋଗ୍ରାମକୁ କରିକିରି ତାଙ୍କୁ welcome କରିଛନ୍ତି। ଆମେ ନେଟ୍ ରେଡ଼ି ରଖିଥିଲୁ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ଜାଗାରେ ଏକାଠି ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଖରା ନାହିଁ, ତ ଗୋଟେ ଦଳ ସକାଳେ ଯାଇପାରେ, ଗୋଟେ ସେକେଣ୍ଡ ହାଫ୍ରେ ଯାଇପାରେ।
ହୋଟେଲରୁ ରୁମ୍କୁ ଯିବା ପରେ ଏମିତି ଥିଲା ଖେଳାଳିଙ୍କ welcome refreshment. ପଇଡ଼ ପାଣି, ତା ସାଙ୍ଗକୁ ଖେଳାଳିଙ୍କ ଫଟୋ ଓ ଜାତୀୟ ପତାକା ସହ ମନଲୋଭା କେକ୍ ଥାଇ welcome platter. ନିଜ ନିଜ ରୁମ୍ରେ ଆଜି ଏକଦମ ରେଷ୍ଟରେ ରହିବେ ଖେଳାଳି। 3 ଦିନର ରହଣିରେ ଖେଳାଳିଙ୍କ ସୁସ୍ୱାଦୁ ଓ ଶୃଙ୍ଖଳିତ ଖାଦ୍ୟପେୟ ଲାଗି ବିଶେଷ ଧ୍ୟାନ ଦିଆଯାଇଛି। ଏପରିକି ବ୍ରେକଫାଷ୍ଟ ଟୁ ଡିନର ସବୁଥିରେ ଓଡ଼ିଆ ଫ୍ଲେଭର ଉପରେ ବି ଗୁରୁତ୍ୱ ଦିଆଯାଇଛି। ଖେଳାଳିମାନେ ରେଡ୍ ମିଟ୍ ପସନ୍ଦ କରୁନଥିବାରୁ ଏହାକୁ ମେନ୍ୟୁରୁ ବାଦ୍ ଦିଆଯାଇଛି। ଅଲିଭ ତେଲରେ ଖାଦ୍ୟ ପ୍ରସ୍ତୁତିର ବ୍ୟବସ୍ଥା ହୋଇଛି। ଖାଦ୍ୟ ମେନୁରେ ଦୋସା, ଇଡଲି, ଉଥପମ, ପୁରୀ, ଚଟଣି ସାଙ୍ଗକୁ ରଜକୁ ଦେଖି ଚକୁଳି, କାକରା, ମଣ୍ଡା, ପୋଡ଼ପିଠା ଭଳି ନାନା ରକମର ପିଠା ଏବଂ ଛେନାପୋଡ଼ ଭଳି ଭଳିକି ଭଳି ମିଠା ବି ରହିଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ରୁଚି ଅନୁସାରେ ସମସ୍ତ ଖାଦ୍ୟ ପରସାଯିବାର ବ୍ୟବସ୍ଥା ହୋଇଛି।
ହୋଟେଲର ଯାହା ଆମେ ଫେସିଲିଟି ଆମିନିଟି ଦେଉଛୁ, କଣ୍ଟ୍ରିର the best of the facility ଦେଉଛୁ। ସେଥିରେ ଆଉ କିଛି ସ୍ପେଶାଲ ଯାହା ଅଛି ତା ଭିତରେ ଆସିବ। 2000 ଟିମ୍ ତା ଭିତରେ ସେମାନେ ଚୁଜ୍ କରିକି ଖାଇବେ as per the dietitian and team managers guidelines. ସେମାନେ ତା ଭିତରୁ ଚୁଜ୍ କରିକି ଖାଇବେ। ଅଦରୱାଇଜ ଆମର buffet is very much elaborate. We are providing everything to them.
Starting with variety of soup, live counter में हमारा चाट भी है, पास्ता भी है, then biryanis के लिए भी है, then stir fry counter है। जब सलाद में आ जाता है तो हम लोग तरह तरह का lettuce, dressing, cheese, international bread, gluten free, हमारा brown bread, hard bread, soft bread, सारे चीज हम रख देते हैं।
କୋଭିଡ ପ୍ରୋଟୋକଲ ଭିତରେ ଖେଳାଳିଙ୍କ ରହଣିର ସମସ୍ତ ବ୍ୟବସ୍ଥା କରାଯାଇଛି। ରବିବାର ମ୍ୟାଚ୍ ପୂର୍ବରୁ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଦୁଇ ଦଳ କଡ଼ା ସୁରକ୍ଷା ଭିତରେ ବାରବାଟୀ ଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ, ଅଶୋକ ଓ ଅନନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।